ପରିବେଶ ପ୍ରଦୂଷଣ ରୋକିବାକୁ ଜାତିସଂଘର ପ୍ରୟାସରେ ସାମିଲ ହେଲା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ମେସେଜ ଦେଇ ଜାତିସଂଘ ସୁଦର୍ଶନଙ୍କ ବାଲୁକା କଳାର ଏକ ଫଟୋକୁ ବ୍ୟବହାର କରିଛି। ଏନେଇ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ନିଜେ ସୂଚନା ଦେଇଛନ୍ତି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାର ନ କରିବାକୁ ମେସେଜ ଦେଇ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ଏକ ପ୍ଲାଷ୍ଟିକ୍ ବ୍ୟାଗ୍ର ଚିତ୍ର କରି ମେସେଜ ଦେଇଥିଲେ। ସୁଦର୍ଶନଙ୍କ କଳାକୃତିର ଏହି ଫଟୋ ଓ ଏଥିରେ ଥିବା ମେସେଜ ଜାତିସଂଘର ମନକୁ ଛୁଇଁଥିଲା। ତେଣୁ ପରିବେଶ ଦିଗରେ ଲୋକଙ୍କୁ ସଚେତନ କରାଇବା ପାଇଁ ଜାତିସଂଘର ସୁଦର୍ଶନଙ୍କର ଏହି ବାଲୁକା କଳାର ଫଟୋଟିକୁ ଟ୍ୱିଟ୍ କରିଛି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାର ନ କରିବାକୁ ମେସେଜ ଦେଇ ୟୁନିୟନ ଟ୍ୱିଟ୍ କରି ଲେଖିଛି, ଉତ୍ପାଦନ ହେଉଥିବା ସମସ୍ତ ପ୍ଲାଷ୍ଟିକ୍ର ଅଧା ଭାଗ କେବଳ ସିଙ୍ଗଲ ୟୁଜ୍ କରିବା ଉଦ୍ଦେଶ୍ୟରେ ତିଆରି ହେଉଛି, ଯାହାଫଳରେ ପରିବେଶ, ସାମାଜିକ ଓ ସ୍ୱାସ୍ଥ୍ୟ ସମ୍ପର୍କିତ ଭୟଙ୍କର ପରିଣତ ସୃଷ୍ଟି ହେଉଛି। ଆମ #କ୍ଲିନ୍ସେସ୍ ଅଭିଯାନରେ ସାମିଲ ହୋଇ #ବିଟ୍ପ୍ଲାଷ୍ଟିକ୍ପଲ୍ୟୁସନ୍ ଦିଗରେ ସହଯୋଗ କରନ୍ତୁ। ଏହି ଟ୍ୱିଟ୍ରେ ଜାତିସଂଘର ପରିବେଶ ପ୍ରଦୂଷଣ ନେଇଥିବା ୱେବସାଇଟ୍ ଲିଙ୍କ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।